ସୋମବାରରେ ଅଣତାରକା ପ୍ରଶ୍ନ ସଂଖ୍ୟା 3249 ଉପରେ ଯେଉଁ ଉତ୍ତର ଦିଆଯାଇଥିଲା, ତାହା ମାନ୍ୟବର ସୁପ୍ରିମକୋର୍ଟଙ୍କର ଟିପ୍ପଣୀ ଅବଜରଭେସନ ଆଧାରରେ ପ୍ରସ୍ତୁତ କରାଯାଇଥିଲା। ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ମଧ୍ୟ ଆମ ସରକାରଙ୍କ ବିଚାରାଧୀନ ଅଛି।
ଆଜ ଓଡ଼ିଶା ଆସିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଜନ୍ମଦିନ ଥିଲା, ତାର ସାଙ୍ଗେ ଫେର ସୁଭଦ୍ରା ଯୋଜନାର ଶୁଭାରମ୍ଭ ବି ହେଇଥିଲା। ଗୁଟେ ମଚାନେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଉପସ୍ଥିତ ଥିଲେ। ତାର ସାଙ୍ଗେ ଫେର ଅଲଗା ମନ୍ତ୍ରୀମାନେ, ସାଂସଦମାନେ ବି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ଗଲା ନିର୍ବାଚନରେ ଯଦି ଦେଖମା ବେଲେ ପଶ୍ଚିମ ଓଡ଼ିଶାନୁ ଭରପୁର ସମର୍ଥନ ପାଇଛେ ବିଜେପି, ସେଟା ଲୋକସଭା ହଉ କି ବିଧାନସଭା ହଉ। ତ ସେ ହିସାବେ ବିଜେପି ସରକାରନୁ ସେ ଅଞ୍ଚଳର ଲୋକଙ୍କର ଆଶ ବି ସେନ୍ତା ରହିଛେ, ଭରସା ବି ସେନ୍ତା ରହିଛେ। ସେ ସବୁ ଆଶ ଭରସାକେ ସରକାର କେତେ ପୂରଣ କରିପାରୁଛନ୍ ସେଟା ତ ସମିଆ କହେବା। କିନ୍ତୁ ଇ ଭିତରେ ଯେନ୍ ପ୍ରଶ୍ନଟା ଉଠୁଛେ ଯେ ସେନର ଗୁଟେ ବଡ଼, ସେ ଅଞ୍ଚଳର ଗୋଟେ ବଡ଼ ଦାବି ହେଉଛି, ଗୋଟେ ବଡ଼ ପ୍ରସଙ୍ଗ ହେଉଛି ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। ତ ଯେତେବେଳେ ପ୍ରଧାନମନ୍ତ୍ରୀ ଆଜ ଆସିଥିଲେ, ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଇଥିବେ, କାରଣ ଆଇବାର ଦିନେ ରାଇଜେ ବି ବିଜେପି ସରକାରକେ 100 ଦିନ ପୂର୍ବାରକେ ଯାଉଛି। ତ ଯେତେବେଳେ ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକରି କଥା ହେଇଥିବେ, ତ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ, ଇ ପ୍ରସଙ୍ଗକେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ନଜରକେ ଆନିଥିବେ କି ନାହିଁ? ମୁଖ୍ୟମନ୍ତ୍ରୀ ବି ସେତେବେଳେ ହିଁ ପ୍ରଧାନମନ୍ତ୍ରୀଙ୍କର ନଜରକେ ଇ ପ୍ରସଙ୍ଗ ଆନବେ ଯେତେବେଳେ ସରକାରଙ୍କର ସେ ଦାବି ପ୍ରତି, ସେ ପ୍ରସଙ୍ଗ ପ୍ରତି ଆର୍ ଲୋକଙ୍କର ପ୍ରତି ସେତ୍କି ଦରଦ ଥିବା। ସେ କଥା ଉଠିଥିବା କି ନାହିଁ ସେଟା ତ ସରକାର ହିଁ କହିପାରବେ, ମୁଖ୍ୟମନ୍ତ୍ରୀ ନିଜେ ଜାନିଥିବେ। କିନ୍ତୁ କଥା ହେଲା ଏଇଟା ଯେ ଗଲା କେତେ ଦିନ ତଲେ ବିଧାନସଭାନେ ଯେତେବେଳେ ଇ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେଇଥିଲା, ପହଲା ଦିନ ଜଣା ପଡ଼ିଥିଲା ଯେ ନାଇଁ ହୁଏ। ତାର ଆର ଦିନ ଫେର ଜଣା ପଡ଼ିଲା ଯେ ବିଚାରାଧୀନ ରହିଛି। ଯଦି ବିଚାରାଧୀନ ରହିଛି ବେଲେ କେତେ ଦିନ ତକ ବିଚାର କରାଯିବା, କେବେ ଜଣା ପଡ଼ବା ଯେ କାଣା ଇ ଉପରେ ଆଗକେ ପଦକ୍ଷେପ ନିଆଯିବା? କାରଣ କେନେ ନା କେନେ ଯଦି ଦେଖାଯିବା ବେଲେ ପଶ୍ଚିମ ଓଡ଼ିଶାର ଲୋକଙ୍କର ଯେନ୍ ବଡ଼ ବଡ଼ ଦାବି ରହିଛେ, ସେ ଭିତରେ ଗୋଟେ ଦାବି ହେଉଛି ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ। ତ ଇ ପ୍ରସଙ୍ଗକେ ନେଇକରି ବିଜେପି ସରକାର କିଛି କରବାରକେ ଚାହୁଁଛନ୍ କି ନାଇଁ, ସେଟା ତ ନିହାତି ଭାବେ ସରକାର ଏକା କହିପାରବେ। କିନ୍ତୁ ଇ କଥାକେ ନେଇକରି ବିଜେପିକେ ଘେରିଛି ବିଜେଡି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ବାଗିର କଥା ହେଇଛେ ଏବେ ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ହେବାରଟା ପଶ୍ଚିମ ଓଡ଼ିଶାବାସୀଙ୍କର ଲାଗି ଦାବି ନୂଆ ନାଇଁସେ, ଦାବି ହେଉଛେ ବହୁତ ପୁରୁଣା। ବିଧାନସଭାନେ ହେଉ କି ବାହାରେ ହେଉ, ଇ ନେଇକରି ବହୁତ ଥର କଥା ଉଠିଛେ, ଚର୍ଚ୍ଚା ହେଇଛେ। ଇ ପ୍ରସଙ୍ଗକେ ନେଇକରି ଆନେ୍ଦାଲନ ଆର୍ ବନ୍ଦ ଡାକରା ଦିଆଯାଇଛେ, ଏନ୍ତାକି ଚକାଜାମ ହେଇଛେ। ସମ୍ବଲପୁର, ବଲାଙ୍ଗିର, ଭବାନୀପାଟନା, ରାଉରକେଲା ଭିନ୍ନ ଭିନ୍ନ ଜାଗାନେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଭିନ୍ନ ଭିନ୍ନ ସମିୟାନେ ଆନେ୍ଦାଲନ ହେଇଛେ। ବିଜେପି ସେତେବେଳେ ବିରୋଧୀ ଥାଇକରି ସ୍ୱର ଉଠଉଥିଲା, ହେଲେ କ୍ଷମତାକେ ଆସିଲା ଉତାରୁ ବିଜେପି ସରକାର ଆଡ଼ୁ ଇ ନେଇକରି କାଣା ପଦକ୍ଷେପ ନିଆଯାଉଛି କିଛି ଜଣା ନାଇଁ ପଡ଼ବାର। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକେ ନେଇକରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶ୍ନ କରିଛେ ବିରୋଧୀ ଦଳ ହିସାବେ ବିଜେଡି। କେନ୍ଦ୍ରକେ ଚିଠି ଲେଖବାର ଲାଗି ଆହ୍ୱାନ ବି ଦେଇଛେ ବିଜେଡି। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ହଉ ବୋଲିକରି ବିଜେପି ନାଇଁ ଚାହେଁବାର ବୋଲିକରି ମୁଖ୍ୟମନ୍ତ୍ରୀ ଗୁଟେ ଦିନେ ୟୁଟର୍ନ ମାରସନ୍, ମୁଖ୍ୟମନ୍ତ୍ରୀ ନାଇଁ ଡରିକରି ଚିଠି ଲେଖବାର ଲାଗି କହିଛନ୍ ବିଜେଡି ସାଂସଦ ସସ୍ମିତ ପାତ୍ର। 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ନେଇକରି ଚିଠି ନାଇଁ ଲେଖଲେ ବିଜେପିର ଇଚ୍ଛା ଶକ୍ତି ନାଇଁ ନ ବୋଲିକରି ପ୍ରମାଣିତ ହେବା ବୋଲିକରି କହିଛେ ବିଜେଡି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଥିବାର ଲାଗି ମୁଖ୍ୟମନ୍ତ୍ରୀ ଗୁଟେ ମଚାନେ ଭେଟ ହେବେ, ଇ ପ୍ରସଙ୍ଗକେ ତାଙ୍କର ନଜରକେ ଆନବାର ଲାଗି ଦାବି କରିଛେ ବିଜେଡି। ଡବଲ ଇଞ୍ଜିନ ଏବେ ଡବଲ ଡବା ହେଇଛେ ବୋଲିକରି କହିଛନ୍ ସାଂସଦ ସସ୍ମିତ ପାତ୍ର।
ସରକାର ଭାରତୀୟ ଜନତା ପାର୍ଟି ଯେଉଁ ପରିଚାଳିତ କରୁଛି, ତାର ଇଚ୍ଛା ଶକ୍ତି ନାହିଁ କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ କରାଯାଉ। ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେହେତୁ ଜଣେ ୟୁଟର୍ନ ଚିଫ ମିନିଷ୍ଟର, ସେ ଯାହା କୁହନ୍ତି ତାର ପରବର୍ତ୍ତୀ ସମୟରେ ଚାପଗ୍ରସ୍ତ ହେଇ ନିଜର ଦଳର ମାନ୍ୟବର ବିଧାୟକଙ୍କ ଦ୍ୱାରା କି ନେତାଙ୍କ ଦ୍ୱାରା ସେ ପୁଣି ବୁଲି ପଡ଼ନ୍ତି, ଏଇଟା ତାର ନଜିର। ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ, ସେତେବେଳେ ଏଇ ପ୍ରସଙ୍ଗଟିକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟିଗୋଚରକୁ ଆଣିବେ ନା ଆଣିବେ ନାହିଁ, ନା ସେତେବେଳେ ମଧ୍ୟ ତୁନି ହେଇ ଚୁପ୍ ରହିବେ?
ବିରୋଧୀ ଥିଲା ବେଲକେ ବିଜେପି ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ କରାଯିବାର ନେଇକରି ଦାବି କରୁଥିଲା। ହେଲେ ସରକାରକେ ଆଏଲା ଉତାରୁ ଇହାଦେ ତୁମ ପଡ଼ିଛନ୍। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ବନେ ଦିନୁ ଦାବି ହେଇ ଆସୁଛେ। ଆଘର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସମିଆନେ ହାଇକୋର୍ଟ ବେଞ୍ଚ ଲାଗି ଦୁଇ ଦୁଇ ଥର ଚିଠି ଲେଖିଥିଲେ। କିନ୍ତୁ ଇ ଭିତରେ ସରକାର ବଦଲିଛେ, ଦାବି ସମାନ ରହିଛେ। ହେଲେ ଆଏବାର ଦିନ ଦେଖବାର କଥା ଯେ ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ଯେନ୍ଟା ସାଧାରଣ ଲୋକଙ୍କର ଦାବି, ତାଙ୍କର ସପନ, ସେ ଦିଗେ ବିଜେପି ସରକାର କିଛି ବି ପଦକ୍ଷେପ ନଉଛନ୍ କେଁ?